ନୂଆ ପ୍ରୟାସ, ନୂଆ ଆରମ୍ଭ। ଭିଡ଼ିଓକୁ ଜମା ଦେଖିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଯେଉଁମାନେ ଦେଖୁଛନ୍ତି, ରୁହିର ଚକ୍ରାନ୍ତକୁ ପାର କରି ଆସିକି ପହଞ୍ଚିଲେ ଚିକି ଗଣେଶ ଚତୁର୍ଥୀରେ ପରିବାର ସାମ୍ନାରେ ଆଉ କହିଲେ, ସତ, ମୁଁ ହିଁ ଅସଲ ସିଆ ଆଉ ଏ ରୁହି ନୁହେଁ। ଆଉ ମୁଁ ଜାନକୀ ଅନୁଜଙ୍କ ଝିଅ ସିଆ, ଆଉ ମୋତେ ଏବେ ମୋ ଅଧିକାର ମିଳିବା ଦରକାର। ଜେଜେମା ଏ କଥା ଶୁଣିକି ବହୁତ ଜୋର ଆଶ୍ଚର୍ଯ୍ୟ। ଯେତେବେଳେ କୁମ୍ଭୀର ମୁହଁକୁ ରୁହି ପେଲି ଦେଇଥିଲେ ପାଣି ଭିତରକୁ, ସେହି ସମୟରେ ଲୋକମାନେ ଚିତ୍କାର କରି ଡାକୁଥିଲେ, କିଏ ସେ, ବଞ୍ଚାଅ ଏ ଝିଅକୁ। ଆଉ ରାମ ସେହି ସମୟରେ ନିଜର ଆତ୍ମାର କଥା ଶୁଣିକି, ସୁଗନ୍ଧା ମା ଆଉ ନିଧିଙ୍କ ଠାରୁ ଶୁଣିକି ଯାଇଥିଲେ ସେଠାକୁ। ଯାଇକି ପାଣି ଭିତରକୁ ନିଜେ ଡେଇଁ ପଡ଼ିଥିଲେ। ଆଉ କୁମ୍ଭୀର ଯେତେବେଳେ ଚିକିଙ୍କୁ ଟାଣି ନେଇଯାଉଥିଲେ ହାତକୁ, ସେହି ସମୟରେ ଚିକିଙ୍କୁ ବହୁତ କଷ୍ଟରେ ପାଣି ଭିତରୁ ବଞ୍ଚେଇକି ରାମ ଆଣିଥିଲେ। ଆଉ ଗଣେଶ ମୂର୍ତ୍ତି ଦେଖିକି ରାମ ବି ବହୁତ ଖୁସି ହେଇଯାଇଥିଲେ। ଆଉ ଯେତେବେଳେ ଆଖିରେ ପକେଇ ଦେଇଥିଲେ ଲଙ୍କା ଗୁଣ୍ଡ ଚିକିଙ୍କର ବାବା, ସେଇଥିରେ ସମୟରେ କହିଥିଲେ, କେବେ ବି ହେଲେ ମହାଦେବ କେବେ ବି ହେଲେ ଚାହାନ୍ତି ନାହିଁ। ଆଉ ସେଇ ସମୟରେ ଅନୁଭବ କରିଥିଲେ ମାଧବୀ ଯେ ଇଏ ତ ଦେବୀ ମା ସାଙ୍ଗରେ ଅଛନ୍ତି ଆଉ ଭୋଳା ବାବା ବି ଏବେ ଆ ସାଙ୍ଗରେ ଅଛନ୍ତି। ରୁହି, ତୁ କିଛି ବି ୟାଙ୍କର କ୍ଷତି କରିପାରିବୁ ନାହିଁ। ଆଉ ତୁ କ'ଣ ପ୍ରକୃତ ସିଆ ନା ଚିକି ହିଁ ପ୍ରକୃତ ସିଆ ବୋଲି ଏ କଥା ଯେତେବେଳେ ମନରେ ଭାବିଛନ୍ତି, ରାମ ସବୁ ଅତିକ୍ରାନ୍ତ କରି ଚିକିଙ୍କୁ କୁମ୍ଭୀର ମୁହଁରୁ ଆଉ ମୃତ୍ୟୁ ମୁଖରୁ, ରୁହିର ଷଡ଼ଯନ୍ତ୍ରରୁ ବଞ୍ଚେଇଲେ। ଏପଟରେ ଯେତେବେଳେ ଜେଜେମା ଆସିକି ପରିବାର ସାମ୍ନାରେ ଗଣେଶ ଚତୁର୍ଥୀରେ ପହଞ୍ଚି ଯାଇଛନ୍ତି ଚିକି, ଆଉ କହିଛନ୍ତି, ମୁଁ ତ ଆପଣଙ୍କ ସର୍ତ୍ତ ପୂରଣ କଲି ଜେଜେମା, ଏବେ ମୋ ସର୍ତ୍ତ ଆପଣ ପୂରଣ କରନ୍ତୁ ଆଉ ମୋତେ ଏ ଘରର ନାତୁଣୀ ବୋହୂ ଭାବେ ସ୍ୱୀକାର ଦିଅନ୍ତୁ। ଆଉ ଆପଣ ଜାଣିଛନ୍ତି ସତ କ'ଣ? ମୁଁ ହେଉଛି ଏ ଘରର ସିଆ ଆଉ ଜାନକୀ ଅନୁଜଙ୍କ ଝିଅ। ଏ କଥା ଶୁଣିକି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବାରମ୍ବାର ଯେଉଁ ଅନୁଭବ କରୁଥିଲେ ଚିକି ହିଁ ସିଆ ବୋଲି, କ'ଣ ସତରେ ଜାଣିପାରିବେ ଚିକି ହିଁ ସିଆ ବୋଲି? ଆଉ ଅନୁମତି ଦେବେ ହିଁ ପ୍ରମାଣ ନ ପାଇ ଚିକିକୁ ସ୍ୱୀକାର କରିନେବେ ସିଆ ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।